ଇଏ ନବୀନ ବାବୁ ତାଙ୍କର ମୁଖ୍ୟମନ୍ତ୍ରୀ ପଦ ରହିବା ଏବଂ ତାଙ୍କ ଦଳ ବଞ୍ଚିବା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ଭବିଷ୍ୟତରେ ଏ ଉଲ୍ଲେଖନୀୟ ରହିବ ଯେ ନିନ୍ଦା ହେବ। କାରଣ ଇଏ ଓଡ଼ିଶା ପାଇଁ ଶୁଭଙ୍କର ନୁହଁ। ଇଏ ଯେମିତି ୟୁପି ଭଳିଆ, ଯେଉଁଠି ବିହାର ଭଳିଆ, ଏଠି ମାଉଜର ଧରିକିରି, ରିଭଲଭର ଧରିକି ଲୋକଙ୍କୁ ଭୟଭୀତ କରିବା, ମର୍ଡ଼ର କରିବା, ଏପରି ଯାହା ଚାଲିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କ ସମସ୍ତେ ଉତ୍ତରଦାୟୀ। ସମସ୍ତେ ନବୀନ ବାବୁ ତାର ଉତ୍ତରଦାୟୀ ହେଉଛନ୍ତି, ଗୃହ ବିଭାଗର ମନ୍ତ୍ରୀ ସେ ଉତ୍ତରଦାୟୀ। କିନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦୁଇ ଦୁଇଟା ମର୍ଡ଼ର ହେଇଛି, ଦୁଇ ଦୁଇଟା ମୁଣ୍ଡ ଗଡ଼ି ଯାଇଛି। ସେଥିପାଇଁ ମୁଁ ଅନୁରୋଧ କଲି ବିଧାନସଭାରେ ଯେ ଦଳଗତ ନିର୍ବିଶେଷରେ ଆପଣମାନେ ସଜାଗ ହୁଅନ୍ତୁ, ଭବିଷ୍ୟତରେ ଆପଣମାନଙ୍କର ମୁଣ୍ଡ ବି କେତେବେଳେ ଗଡ଼ିବ। ଏ ପ୍ରସଙ୍ଗରେ ଆଲୋଚନା ହେବା ବି ନିହାତି ଭାବରେ ଜରୁରୀ। ସେଥିପାଇଁ ଯେମିତି ଆସନ୍ତା ଦିନରେ ଏ ଯେଉଁ ଦାଦାଗିରି, ଗୁଣ୍ଡାଗିରି ଯେଉଁମାନେ କରିଛନ୍ତି, ତାଙ୍କୁ ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ ଆରେଷ୍ଟ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିର୍ବାଚନ କମିଶନ ସେ ହେଉଛନ୍ତି ଦୟାର ପାତ୍ର। ରାଜ୍ୟ ସରକାରଙ୍କର ଯେଉଁ ରିଟାୟାର୍ଡ ଲୋକଙ୍କୁ ସେଇଟା ନିଯୁକ୍ତି ଦିଆଯାଇଛି, ଯେହେତୁ ସେ ନିଜେ ଲେଖିକିରି ପଠାଇଥିଲେ, ଯେଉଁଟା ରାଜ୍ୟ ସରକାର ଗ୍ରହଣ କଲେ ନାହିଁ, ସିଏ ତାଙ୍କର ନୈତିକ ଦୃଷ୍ଟି ଇସ୍ତଫା ଦେବା ଦରକାର।
ରାଜ୍ୟରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ସରକାର ଯେଭଳି ଭାବେ ପୋଲିସ ପ୍ରଶାସନକୁ ବ୍ୟବହାର କରି ଏବଂ ଟୋଟାଲି ଆଡମିନିଷ୍ଟ୍ରେସନକୁ ବ୍ୟବହାର କରି ଏ ନିର୍ବାଚନରେ ସଫଳ ହେବା ପାଇଁ ଯେଉଁ ଯୋଜନା କରିଥିଲା, ଅତୀତରେ ମଧ୍ୟ ସମସ୍ତ ନିର୍ବାଚନରେ ସରକାରୀ ପ୍ରଶାସନ, ପୋଲିସ ପ୍ରଶାସନକୁ ବିଜୁ ଜନତା ଦଳର ସରକାର ବ୍ୟବହାର କରୁଛି। ଏଟା ଗୋଟେ ସାଂଘାତିକ ଏବଂ ସବୁଥିରୁ ବଡ଼ ପ୍ରସଙ୍ଗ ଏ ରାଜ୍ୟରେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲୋକଙ୍କୁ ହତ୍ୟା କରିବା, ଗାଡ଼ି ଜଲାଇ ଦେବା, ବୁଥ୍ ରେଗିଂ କରିବ, କ୍ୟାପଚର କରିବା, ମାଡ଼ ମାରିବା, ଆତଙ୍କରାଜ କରିବା ଏବଂ ପୋଲିସର ସହାୟତାରେ। ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ମିଳିତ ପ୍ରସଙ୍ଗ। ଏ ପ୍ରସଙ୍ଗରେ ଆଲୋଚନା ହେବାର ଆବଶ୍ୟକ। ଆଡ଼ଜର୍ନମେଣ୍ଟ ମୋସନ୍ ମାନ୍ୟବର ବାଚସ୍ପତି ଗ୍ରହଣ କଲେ ନାହିଁ। ତେଣୁ ଆଡ଼ଜର୍ନମେଣ୍ଟ ମୋସନ୍ ଗ୍ରହଣ କରିବା ପାଇଁ ଦାବି କରିକିରି ଆଜି ଆମେ ମାନ୍ୟବର ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କଲୁ ଏବଂ ଆମେ ଚାହୁଁଛୁ ଏ ପ୍ରସଙ୍ଗ ଆଲୋଚନା ବିଧାନସଭାରେ ହେବା ଆବଶ୍ୟକ। ପୋଲିସ ପ୍ରଶାସନ ଯେଭଳି ଭୂମିକା ନେଲା ବିଜୁ ଜନତା ଦଳକୁ ଜିତାଇବା ପାଇଁ, ଆତଙ୍କରାଜ ସୃଷ୍ଟି କଲା, ସେ ବିଷୟରେ ଆଲୋଚନା ହେବା ଆବଶ୍ୟକ।
ବିଧାନସଭା ହେଉଛି ସେଇ ଫୋରମ୍ ଯେଉଁଠି ଆଲୋଚନା ହେବା ଉଚିତ। କ'ଣ କ'ଣ ରାଜ୍ୟରେ ଘଟିଛି, କ'ଣ କ'ଣ ରାଜ୍ୟ ଲୋକଙ୍କର ଆବଶ୍ୟକତା, ସିଏ ହେଉଛି ଆଲୋଚନା କରିବାର କ୍ଷେତ୍ର। ଦୁର୍ଭାଗ୍ୟ ହେଉଛି, ଦାୟିତ୍ୱହୀନ ଭାବରେ କେତେକ ପ୍ରସଙ୍ଗ ଉଠାଯାଉଛି, ଯେଉଁ ପ୍ରସଙ୍ଗ ଯେଉଁ ସମୟରେ ଉଠିବା କଥା ସେ ସମ୍ପର୍କରେ ଆଲୋଚନା କରୁନାହାନ୍ତି। ଗତକାଲି ସର୍ବଦଳୀୟ ବୈଠକ ମାନ୍ୟବର ବାଚସ୍ପତି ଡାକିଥିଲେ, ସମସ୍ତଙ୍କୁ ଅନୁରୋଧ କରିଥିଲେ ଗୃହ କାର୍ଯ୍ୟକୁ ପରିଚାଳନା ଠିକ୍ ଭାବରେ କରିବା ପାଇଁ। ଆପଣ ଦେଖିଥିବେ, ଲୋକସଭାରେ ଏଥର ମଧ୍ୟ ପାର୍ଲାମେଣ୍ଟରେ ଯେଉଁ ନଜିର ହେଲା, ବିରୋଧ ଦଳ ଥାଇପାରେ, କିନ୍ତୁ ସେମାନେ ସହଯୋଗ ଦେଲେ, ଯାହାଫଳରେ ଅନେକ ବିଜନେସ୍ ଟ୍ରାଞ୍ଜାକ୍ଟ ହେଇପାରିଲା। କିନ୍ତୁ ଆରମ୍ଭରୁ ଓଡ଼ିଶାରେ ଏ କଥା ହେବା ଆଦୌ ସୁସ୍ଥ ପରମ୍ପରା ନୁହେଁ ଏବଂ ଗୃହର କାର୍ଯ୍ୟକୁ ସମୟ ଯେଉଁ ଦିବସକୁ, କାର୍ଯ୍ୟ ଦିବସକୁ ନଷ୍ଟ କରିବା ଉଚିତ।
ବଜେଟ୍ ସେସନ୍ ଗୋଟେ ମହତ୍ତ୍ୱପୂର୍ଣ୍ଣ ସେସନ୍ ବିଧାନସଭାର। ଏହି ସମୟରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇକି ପ୍ରଶ୍ନକାଳ ସମୟରେ ବିରୋଧୀ ଦଳ ହଟ୍ଟଗୋଳ କରିବାଟା କେତେ ଦୂର ଯୁକ୍ତିଯୁକ୍ତ, ସେଟା ସମସ୍ତ ଓଡ଼ିଶାବାସୀ ଦେଖୁଛନ୍ତି। ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦେଲେ ବିରୋଧୀ ଦଳ ନେତାଙ୍କୁ କି ପ୍ରଶ୍ନକାଳ ପରେ ଆମେ ଯାହା ବି ଚର୍ଚ୍ଚା କରିବା, କିନ୍ତୁ ତାକୁ ଅମାନ୍ୟ କରି ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ହଟ୍ଟଗୋଳ କରିକି ଯେଉଁ ପବିତ୍ର ଗୃହରେ ଓଡ଼ିଶାର ପ୍ରଗତି ପାଇଁ ଚର୍ଚ୍ଚା ହେଇଥାନ୍ତା, ସେ ଚର୍ଚ୍ଚାକୁ ବାଧା ଦେଲେ। ଏଇଟା ଅତ୍ୟନ୍ତ ଦୁଃଖଦାୟକ। ଆଉ ମୁଁ ଭାବୁଛି ଚର୍ଚ୍ଚା ମାଧ୍ୟମରେ ହିଁ ଓଡ଼ିଶାର ପ୍ରଗତି ହେଇପାରିବ। ଚର୍ଚ୍ଚାର ବାତାବରଣ ସେମାନେ ସୃଷ୍ଟି କରିବାର ଆବଶ୍ୟକତା ରହିଛି।